ହାଏ, ଚିନୁ ଡେଲି ଲାଇଫକୁ ସ୍ୱାଗତ। ମୋ ଝିଅ କହିଦେଲା। ଏବେ ବ୍ରେକଫାଷ୍ଟ କରୁଛନ୍ତି। ଏବେ ହେଉଛି 9:30। ଉପମା ସମ୍ବର ଆଜି ବ୍ରେକଫାଷ୍ଟରେ। ଏଇଟା ପାପା ଖାଉଥିଲେ, ମୁଁ ସୁଟିଂ କରିବି ବୋଲି ପାପା ଉଠି ଯାଇଛନ୍ତି। ପାପା କ୍ୟାମେରାରେ ଆସିବେନି, କାହିଁକିନା ପାପାଙ୍କୁ କମ୍ଫର୍ଟ ଲାଗୁନି। ତ ଇଏ ଦିବୁ ଆଉ କୁହୁ ଖାଉଛନ୍ତି। ଦିବୁ, କେମିତି ଲାଗୁଛି? ବୁଦୁ? ଉପମା ସମ୍ବର ପତିଦେବଙ୍କର ଫେଭରେଟ୍। ଉପମା ସବୁବେଳେ ହୁଏ, ବଟ୍ ସମ୍ବର ହୁଏନି। ତାଙ୍କର ସମ୍ବର ସହିତ ହିଁ ଫେଭରେଟ୍। ଖାଲି ଉପମା ହେଲେ ସେ ଭଲ ପାଆନ୍ତିନି। ତ ଉପମା ଆଉ ସମ୍ବର ଆଜି ହେଲା ମିଶିକି। ଆଉ ପ୍ରାୟ ଟାଇମ୍ ଖାଲି ଉପମା ହୁଏ। ବାପାଙ୍କର ସମ୍ବର ସହିତ ହିଁ ଫେଭରେଟ୍। ଏପଟେ ପୂଜା ଚାଲିଛି। ଆଉ ପୂଜା ଡ୍ୟୁଟି ବଗେରା ମୋର ନୁହଁ। ଆମର ସବୁ ଝିଅମାନେ ହିଁ ପୂଜା କରନ୍ତି। ତ ବୈଶାଖୀ ତ ଘରର ବଡ଼ ଝିଅ, ତ ସିଏ ହିଁ ପୂଜା କରେ ସବୁବେଳେ। ସକାଳେ ସିଏ ପୂଜା କରେ। ଆମେ ପରେ ମିଶିକି ଖାଇବୁ। ଏମାନେ ଖାଇଦେଲେ ତ ବୈଶାଖୀ ଆମେ ସବୁ ମିଶିକି ଖାଇବୁ। ସେ ପୂଜା କରିସାରିଲେ ଆମେ ତାର ମୋର ମିଶିକି ଖାଇବୁ। ବର୍ଷା ଟ୍ୟୁସନ୍ ଯାଇଛି। ଆଜି ମୁଁ ବୈଶାଖୀ ମ୍ୟାଡ଼ାମଙ୍କର ଡେଲି ରୁଟିନ୍ ଦେଖାଉଛି। ଡେଲି ରୁଟିନ୍ ସବୁ ତ ଦେଖେଇ ପାରିବିନି, ବଟ୍ ଗାଧେଇକି ଆସି ପୂଜା କଲେ, ତାପରେ ଏବେ ତାଙ୍କର ଡେଲି ମେକଅପ୍ ହେଉଛନ୍ତି। ବୈଶାଖୀ ମ୍ୟାଡ଼ାମଙ୍କର ଡେଲି କିନ୍ତୁ ଘରେ ରହିଲେ କି ବାହାରୁ ଗଲେ ଯାହା ବି ହେଲେ କାଜଲ ଆଉ ଲିପଷ୍ଟିକ୍ ମଷ୍ଟ। ମୁଁ ବି ଲଗାଏ, ବଟ୍ ମୋର ମୁଡ଼୍ ଉପରେ ଡିପେଣ୍ଡ। ବଟ୍ ବୈଶାଖୀ ମ୍ୟାଡ଼ାମଙ୍କର ମୁଡ଼୍ ଫୁଡ଼୍ କିଛି ନାହିଁ, ସେ ତାଙ୍କର ସବୁବେଳେ ଲଗେଇବେ, ଯାହା ବି ହେଲେ ଲଗେଇବେ। ବଟ୍ ମୁଁ ବେଶୀ ଖୁସି ଥିଲେ ମେକଅପ୍ ହୁଏ। ମାନେ ବେଶୀ ଖୁସି ମିନ୍ସ ମାନେ ବେଶୀ ଖୁସି ପ୍ଲସ୍ ମୋତେ ଯଦି ଦେହଟା ଭଲ ଲାଗେ। ମୋର ତ ପ୍ରାୟ ପ୍ରୋବ୍ଲେମ୍। ମ୍ୟାଡ଼ାମ୍, ତୁମେ ମୋ ଲିପଷ୍ଟିକ୍ ଲଗାଉଛ? ଆଚ୍ଛା, ହଉ ହଉ, ଦେଉଛି ତୁମକୁ। ଏଇଟା ମୋର ରେଡ଼୍ ଅରେଞ୍ଜ ସେଟ୍ଟା, ଯେଉଁଟା ମୁଁ ଲଗାଉଥିଲି କାଲି ପହରଦିନ। ସରିଲା? ଆଚ୍ଛା, ଖାଇବ। ବୈଶାଖୀ ଦିଦି ତାଙ୍କର ଏବେ ଲାଗି ପଡ଼ିଲେ ଗେମ୍ଫିବାରେ, କାହିଁକିନା ଆଜି ଉପମା ସମ୍ବର, ତ ସମସ୍ତଙ୍କର ଘରେ ଉପମା ସମ୍ବର ଫେଭରେଟ୍। ବୈଶାଖୀ ଦିଦିର ତ ଉପମା ହିଁ ଫେଭରେଟ୍। ତା ସହିତ ଆଜି ସମ୍ବର ହେଇଛି, ତ ଆଜି ଘରେ ସମସ୍ତେ ଜମେଇକି ଖାଇବେ ବ୍ରେକଫାଷ୍ଟ। ଖୁସି। ଉପମା ସମ୍ବର ହେଲେ ଆମ ସମସ୍ତଙ୍କର ବହୁତ ବହୁତ ପସନ୍ଦ। ବାସ୍ ଟାଇମ୍ର ସର୍ଟକଟ୍, ତ ସେଥିପାଇଁକା ସମ୍ବର କେବେ ବନାଉନା, ବହୁତ ରେୟାର ବନାଉ, ବେଳେବେଳେ ଇଚ୍ଛା ହେଲେ ବନାଉ। ତ ଆଜି ତ ମୋ ଭଉଣୀ ହିଁ ବନେଇଛି, ମୁଁ ବନେଇନି। ମୋ ଦେଇ, ଆମର ଦେଇ କହୁ, ଦେଇ ବନେଇଛି। ତ ଉପମା ସେ ବନେଇଛି, ତ ବୈଶାଖୀ ହେଲ୍ପ କରିଛି। ମୋର ଏଡ଼ିଟିଂ କାମ, ସକାଳୁ ଉଠିଲେ ମୋର ଏଡ଼ିଟିଂ କାମ। କାଲିର ଭିଡ଼ିଓ ଏଡ଼ିଟିଂ କଲି। ଆଉ ମୋର କାମ, ମୋର ଲଞ୍ଚ ବନେଇବାର କାମ। ବ୍ରେକଫାଷ୍ଟ ମୁଁ ବନେଇନି, ବେଳେବେଳେ ମୁଁ ବନାଏ। ସମସ୍ତେ ଆମର ତ ମିଶିକି, ମୁଁ କହିଛି, କାମ ଆମର ସେୟାର ହେଇଯାଏ। ଯେହେତୁ ଆମେ ଏତେ ଲୋକ ଘରେ, ତ ଏକାଟିଆ କେବେ ବି ମୁଁ ଜଣେ କାମ କରିପାରିବିନି। ତ ଆମେ ସମସ୍ତେ ହିଁ ସେୟାର କରିକିରି କାମ କରୁ। ଏପଟେ ରାଜ ତାଙ୍କର ଭାଇଙ୍କ ସହିତ କଥା ହେଉଛନ୍ତି, ମ୍ୟାଡ଼ାମ୍ ତାଙ୍କର ଖାଇବାରେ ବିଜି। ଦେଖନ୍ତୁ, ସକାଳୁ ସକାଳୁ ଆମର ଏଇଟା ଗୋଟେ ସପିଂ ହେଇଗଲା। ଏଇଟା ଯେଉଁ କୋଲକାତା ପ୍ଲାଷ୍ଟିକ୍ ଘର ପାଖକୁ ସବୁବେଳେ ଆସେ, ଏଇଟା ଦିବୁ ବୁଲେଇ ବୁଲେଇ ଦେଖାଉଛି। ତାପରେ ଏଇଟା ଡିଜାଇନଟା ଭଲ ଲାଗିଲା। ଆମେ ଗୋଟେ ଷ୍ଟୁଲ୍ ରଖିଥିଲୁ ଆଗରୁ, ଗୋଟେ ଅଲଗା ଷ୍ଟାଇଲ୍, କଲର୍ ଅଲଗା, କିନ୍ତୁ ଏ ଷ୍ଟାଇଲ୍ଟା ନୁହେଁ, ଛୋଟ ଟିକେ। ତ ଏଇଟା ଟିକେ ଲମ୍ବା ବାଲା ଥିଲା, ତ ଭଲ ଲାଗିଲା। ବାଲକୋନିରେ ବସିଥିଲୁ ତ ଯାଉଥିଲା, ଆମେ ଏଇଟା ଗୋଟେ ରଖିଦେଲୁ। ଏଇଟା ଗ୍ରେ କଲର୍ଟା ବଢ଼ିଆ ଲାଗୁଛି, ଟିକେ ହାଇଟ୍ ବେଶୀ ଏଇଟା ଅଛି। ଆଉ ଗୋଟେ ଆଗରୁ ଥିଲା, ଏଇଟା ଟିକେ ଛୋଟ ଥିଲା, ବଟ୍ ଏଇଟା ଟିକେ ବଡ଼ ବୋଲି ରଖିଦେଲୁ, କାମରେ ଆସିବ। ଗୋଟେ ଦରକାର ନା, ମାନେ ବସିବା ଉଠିବା ପାଇଁ, ମାନେ ଉଠେଇବାକୁ ଏଇଟା ଇଜି। ତ ବାଲକୋନି ନେଇଯିବୁ, ଘରକୁ ନେଇଯିବୁ, ତ ସେଥିପାଇଁକା ରଖିଲି। ଏଇଟା କେତେ, ଆପଣ କେତେ ପ୍ରାଇସ୍ ଏଇଟା ଗେସ୍ କରିକିରି କହିବେ। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ ଚଲେଇଛି। ଲଞ୍ଚରେ କେବଳ ଆଜିକି ଭାତ ଆଉ ଏଇ ମିକ୍ସ ତରକାରୀ। ଏଇଟା ମୁଁ ଆଳୁ, କଖାରୁ, ବୁଟ, ଜହ୍ନି, ଅମୃତଭଣ୍ଡା, ସାରୁ, ବାଇଗଣ ଆଉ ଏସବୁ ମିକ୍ସ କରି ତରକାରୀ କରିଦେଇଛି। ଆଉ ଡାଲି କରୁନି। ରାଜ କହିଲେ ଖାଲି ଏମିତି କରିଦେ। ତାଙ୍କର ସବୁ ଚଳିଯାଏ, ସେ କେବେ ବି କିଛି କହନ୍ତିନି, ତାଙ୍କର ସବୁ ଚଳେ। ସେ କହିଲେ ଯେ ଡାଲି କରନି, ଏଇଟାକୁ ଟିକେ ଝୋଳ ଝୋଳ ବନେଇଦେବା, ଖାଇଦେବା। ତ ଏଇଟା ବନେଇଦେଲି। ସକାଳେ ଯେଉଁ ହେଭି ବ୍ରେକଫାଷ୍ଟ ହେଇଛି, ଭୋକ ତ ଲାଗୁନି, ସେଥିପାଇଁ ଏତେ କିଛି ଆଜି ବନେଇବିନି। ଯେଉଁ ଗରମ ହେଉଛି, ଗରମରେ ବି ମୁଁ ଅଳ୍ପ ରୋଷେଇ କରେ, ବେଶୀ କରେନି ସ୍ପାଇସି। ତ ଏଇଟା କେବଳ ପିଆଜ କାଟିକିରି ଆଉ ରସୁଣ ଛେଚିକି ବନେଇଛି। ଏତେ ମସଲା ମସଲି ଆମେ ଗରମରେ ଖାଉନା। ନନଭେଜ୍ ହେଲେ ଯାହା ମସଲା ଖାଇବ, ବଟ୍ ଭେଜ୍ରେ ଆମେ ଏତେ ମସଲା ମସଲି ଖାଉନା। ସବୁବେଳେ ଆମର ସିମ୍ପଲ୍ ରୋଷେଇ। ରାଜକୁ ସିମ୍ପଲ୍ ରୋଷେଇ ପସନ୍ଦ, ମୋ ଝିଅର ବି ସିମ୍ପଲ୍ ପସନ୍ଦ, ଆଉ ମୋର ବି ପୁରା ଦେଶୀ ଖାଇବା ପସନ୍ଦ, ପୁରା ଦେଶୀ। ତ ତରକାରୀ ତ ହେବ, ସାଇଡ଼୍ରେ ଯାହା ବି ଲେମ୍ବୁ ସାଲାଡ଼ ଏସବୁ ରହିବ। ରାଜ ସେପଟେ ଗାଧେଇକି ଆସି ରେଡ଼ି ହେଉଛନ୍ତି। ତରକାରୀଟା ହେଇଗଲେ ଖାଇବେ, ଯିବେ। ଆଜି ତାଙ୍କର 1:30ରେ ସିଫ୍ଟ ଅଛି, ଆଉ ତ ରାତିରେ ଆସିବାକୁ ସେମିତି 11:30 ହେଇଯିବ। ତ ଏକାଥରେ ଏଇ ଯେଉଁ ବାହାରେ ଯେଉଁ ଖରା ହେଉଛି ଦେଖିପାରୁଥିବେ। ଏଇଟା ମୋର କିଚେନ୍ର ବ୍ୟାକ୍ ସାଇଡ଼୍। ବାହାରେ ଯେଉଁ ଖରା ହେଉଛି, ସେ ସେଥିପାଇଁ ଖାଇ ଦେଇଯିବେ। ଦେଖନ୍ତୁ, ସାଇକ୍ଲୋନ୍ରେ କେତେ ଗଛ ଭାଙ୍ଗି ପଡ଼ିଛି, ସେଇଟା ଦେଖନ୍ତୁ। ପାଣି ମୋର ଓଭରଫ୍ଲୋ ହେଇଗଲା। ବଚ୍ଚା ପାଟି ଏବେ ପଢ଼ୁଛନ୍ତି। ସେମାନେ ପାଠ ନଦେଲେ ସେମାନଙ୍କୁ ସେ ଘରକୁ ମୁଣ୍ଡରେ ଥୋଉଛନ୍ତି। ତ ମୁଁ ଏବେ ରାଗିକି ପାଠ ଦେଇକି ଆସିଛି ସମସ୍ତଙ୍କୁ। ତ ଟିକେ ଝୋଳ ଝୋଳ ବନେଇବି ନା, ତ ସେଥିପାଇଁ ଟିକେ ବେଶୀ ପାଣି ମୁଁ ଦେଉଛି। ଲଞ୍ଚ ଟାଇମ୍ ହେଇଗଲା। ରାଜ ତ ଖାଇକି ପଳେଇଗଲେଣି, ଆମେ ଏବେ ଖାଇବାକୁ ଆସିଲୁ। ମୁଁ ଗାଧେଇକି ଆସିଲି, ତାପରେ ଖାଇଲି। ବହୁତ କାମ ଥିଲା, ୱାସିଂ ମେସିନ୍ରେ କପଡ଼ା ଧୋଇଲି, ତାପରେ ଗାଧେଇଲି। ଆଉ ତରକାରୀ ଏମିତି ହେଇଗଲା ଦେଖନ୍ତୁ, ଏତେ ଝୋଳ ହେଇନି। ମ୍ୟାଡ଼ାମ୍ ଏଠି ବାଢ଼ିବାକୁ ଆସିଛନ୍ତି ମୋ ସହିତ। ଦିବୁ ଭାଇ ଖାଇବା। ନାଇଁ, ଏବେ ଖାଇବା ହବ। ଜଲ୍ଦି ଜଲ୍ଦି ଖାଇକିରି ଟିକେ ଶୋଇବା, ଉଠିବା, ତାପରେ ପାର୍କ ଯିବା। ଆଜି ମୁଁ ବଚ୍ଚା ପାର୍ଟିଙ୍କୁ ପାର୍କ ନେଇକି ଯିବି, କାହିଁକିନା କୁହୁ ଗାଁରୁ ଆସିବା ଦିନଠାରୁ ଏଯାକେ କୁଆଡ଼େ ବୁଲିନି। ଦିବୁ ବି କହୁଛି କୁଆଡ଼େ ବୁଲେଇ ନେଇ ଚାଲ।
ବଟ୍ ତା ଦାଦାଙ୍କୁ ତ ଟାଇମ୍ ହେଉନି ଜମା ବି, ତ ସେଥିପାଇଁକା ଆଜି ମୁଁ ନେଇକି ଯିବାର ପ୍ଲାନିଂ ହେଇଛି। କୁ ଦେଖେ ଟିକେ ସବୁ, ତୁ ଖାଇବୁ ନା?
ହଁ, ଆଉ ନୁହେଁ।
ଆଉ କ'ଣ ଲେମ୍ବୁ ପିଆଜ ଖାଇବା?
ହଁ, ଖାଇବା।
ଦିବୁ ଭାଇ ବି ସବୁ ଖାଇବ କି ନାହିଁ?
ହାତ ଧୋଇ ଭାଇ।
କୋଉଠି ଖାଇବା? ବାଲକୋନିରେ ଖାଇବା ନା ଘରେ ଖାଇବା?
ବାଲକୁନି।
ବାଲକୋନିରେ ଖାଇବା। ହଁ, ନେଇ ଚାଲ ସବୁ, ନିଜ ନିଜର ନେଇ ଚାଲ।
ତରକାରୀ ତା ମାମା ନେଇଯିବେ।
ନିଜ କାମ ନିଜେ କରିବା, ଗୁଡ୍ ମ୍ୟାନର।
ମୁଁ ତରକାରୀ ନେଇ
ତୁ ନେଇପାରିବୁନି, ତୁ ଚାଲ, ମୁଁ ନେଇକି ଯାଉଛି। ମୋର ଭାତ।
କି ବାସ୍ନା!
ମୋର ଭାତ ଆଉ ତରକାରୀ ନେଇକି ଯାଉଛି। ପାର୍କର ଅବସ୍ଥା ତ ଏବେ ଭଲ ନାହିଁ ଭୁବନେଶ୍ୱରରେ। ଦେଖିବା ଆଜି କ'ଣ ଯାଇକିରି ହାଲତ ଅଛି ପାର୍କର। ମୁଁ ବି ଦେଖିବାକୁ ଏକ୍ସାଇଟେଡ଼, ପାର୍କ ଏବେ କେମିତି ହେଇଛି। ଓନିଅନ୍ଟା ମୁଁ ଆଣିଲି, ଓନିଅନ୍ଟା ମୁଁ ଧୋଇକି କାଟୁଛି। ବହୁତ ଲୋକ ପିଆଜକୁ ଧୋଇକି କାଟନ୍ତିନି, ବଟ୍ ପିଆଜକୁ ଧୋଇକିରି କାଟିବା କଥା, କାହିଁକିନା କୁଆଡ଼େ କୁଆଡ଼େ ପଡ଼ିକି ଆସୁଛି ଜାଣିଥିବେ। ତାର ବାହାରେ କେତେ ଧୂଳି ମଇଳା ଆଉ ଜର୍ମସ୍ ଲାଗିଥିବେ ସେ ଚୋପାଟା ଉପରେ। ଭାବନ୍ତି ଯେ ମାନେ ଚୋପାଟାକୁ ଆମେ ଛଡ଼େଇକିରି ଖାଇବୁ ତ ଭିତରଟା ଭଲ। ଆପଣ ଯେଉଁ ହାତରେ କାଟିବେ, ସେଇ ହାତରେ ତ ଜର୍ମ ଲାଗିବ ନା ଚୋପାରୁ। ତ ମୁଁ ଧୋଇକିରି ସବୁ ଭେଜିଟେବୁଲ୍ସ ଧୋଇକିରି, ଭେଜିଟେବୁଲ୍ସ ତ ଧୁଅନ୍ତି, ବଟ୍ ଏସବୁ ପିଆଜ, ରସୁଣ ଏସବୁ ମୁଁ ଧୋଇକିରି ହିଁ ୟୁଜ୍ କରେ। ଜମା ବି ମୋତେ ନ ଧୋଇକି ଭଲ ଲାଗେନି ଖାଇବା ପାଇଁ, କାହିଁକିନା ପିଆଜ ବାହାରେ ବି ବହୁତ ଜର୍ମସ୍, ମାନେ ଚୋପା ଉପରେ। ଏଇଟା ପିଆଜ ହାତ ସ୍ମେଲ୍ ହେବ, ତ ସେଥିପାଇଁକା ମୁଁ ହାତ ଧୋଇକିରି ଖାଇବାକୁ ଯିବା। ଚାଲନ୍ତୁ ଖାଇବାକୁ ଯିବା, ବଚ୍ଚା ପାଟି ୱେଟ୍ କରିଛନ୍ତି। ଆମେ ତିନି ଜଣ ହିଁ ଲଞ୍ଚ କରୁଛୁ, କାହିଁକିନା ବର୍ଷା ତାର ଖାଇକି ଅଲରେଡ଼ି ଯାଇକି ଶୋଇଲାଣି। ଦାଦା ତ ଖାଇକିରି ଅଫିସ୍ ପଳେଇଗଲେ। ବୈଶାଖୀ ତ ଖାଇବାର ଏବେ ନାହିଁ, ସେ ଯାଇଛି ତାର ସିଲେଇ, ତାର ସେ ସିଆଡ଼େ ଖାଉଛି। ଆଉ ଆମେ ମାନେ କେବଳ ତିନି ଜଣ। ମୋ ଭଉଣୀ ତ ଲଞ୍ଚରେ ଆସେନି। କେବଳ ଆମେ ତିନି ଜଣ, ଦିବୁ, କୁହୁ, ମୁଁ ବାଲକୋନିରେ ଖାଉଛୁ। ଚାଲନ୍ତୁ ଆମେ ଖାଇଦେଉ।
Good evening.
Good evening. ଶୋଇପଡ଼ିଲୁ। ମୁଁ ତ ଉଠି ସାରିଲିଣି, ଅଧଘଣ୍ଟା ହେଲାଣି, ବଟ୍ ଏଇଠି ମୁଁ ଗଡ଼ୁଛି। ବଟ୍ ଏମାନେ ଦୁଇ ଜଣ ଲେଜି, ଜମା ଉଠୁନାହାନ୍ତି। ପାର୍କ ଯିବାର ପ୍ଲାନିଂ କରିଥିଲେ, ପାର୍କ ଯିବେ, ପାର୍କ ଯିବେ ସବୁଦିନ କହୁଛନ୍ତି। ମୁଁ ସେଇଥିପାଇଁ ନିଏନି, କାହିଁକିନା ଶୋଇବାକୁ ପାଗଳ।
ଶୋଇଲେ ତ ଉଠିବେନି ଏମାନେ, ତ ଶୋଇବାକୁ ଯାଉନଥିବେ ଆଉ ଶୋଇଲେ ବି ଉଠିବେନି। ତ ଶୋଇଲେ ଆଉ ଉଠୁନଥିଲେ। ମୁଁ ତଥାପି ଏବେ ଯିବୁ, ଆମେ ଯିବା କ୍ୟାନସେଲ୍ ହେଇନି, ଯିବୁ। ଯଦି ବି ପାର୍କ ବନ୍ଦ ହେଇଥିବ, ତାହେଲେ ଆମେ ଆଇସ୍କ୍ରିମ୍ ଖାଇକି ଆସିବୁ, ସେଇଟା ଆମର ପ୍ଲାନିଂ ହେଇଥିଲା। ତ ଚାଲନ୍ତୁ, ମୁଁ ଝଟପଟ ଘର ଝାଡ଼ୁ କରିଦିଏ, ତାପରେ ସନ୍ଧ୍ୟା ଦେଇଦେବୁ, ତାପରେ ଆମେ ରେଡ଼ି ହେଇକିରି ଯିବୁ। ଆପଣଙ୍କ ସହିତ ମୁଁ ପାର୍କରେ ଭେଟ ହେବି, ପୁରା ପାର୍କରେ ଭେଟ ହେବି କି ଦେଖିବା ମୁଁ ଗଲାବେଳକୁ ଭେଟ ହେବି।
ମାମା, ଲୋକେସନ ବନ୍ଦ ଅଛି। ମାମା, ଲୋକେସନ ବନ୍ଦ ଅଛି। ଲୋକେସନ ବନ୍ଦ ଅଛି।
ସେଇଠିକି ଚାଲ, ସେଇଠିକି ଫ୍ରିଜ୍ ପାଖକୁ। ଏ ଦେଖନ୍ତୁ ମ୍ୟାଡ଼ାମଙ୍କ ଡ୍ରେସ୍। ଫ୍ୟାନ୍ଟା ମୋ ଆଡ଼କୁ କରେ, ମୁଁ କରିଥିଲି, ତୁ ସେପଟୁ କରିଦେଲୁ।
ଲୋକେସନ ଏତେ ଯାତ୍ରା କଣ?
ଏ କ୍ଲିପ୍ଟା କାହିଁ ଲଗେଇଲ ଏତେ ଯାତ୍ରା?
ଟିକେ ଲଗେଇଲେ କଣ?
ସେ କହିବ ତାର ଯେତେକ ସବୁ କ୍ଲିପ୍ ଅଛି, ତାର ମ୍ୟାଚ୍ ହଉ କି ନ ହଉ, ସେ ସବୁ ଲଗେଇ ଦେଇକି ଯିବ।
मेरा तो सबका ड्रेस भी मैच होता है ना। आयो माँ, आयो माँ, हाँ।
ତ ମୋତେ ଭଲ ଲାଗେ ନା ଯାତ୍ରା ପାଟି ସଜବାଜ, ମାନେ ଯେଉଁଥିରେ ମ୍ୟାଚ୍ ହେଉନଥିବ ତ ମୁଁ ପିନ୍ଧିବା ପାଇଁ ମୋତେ ପସନ୍ଦ ନୁହେଁ। ଆଉ ଯେତିକି ଦରକାର ସେତିକି ସଜବାଜ ଭଲ ଲାଗେ। ଓଭର ମେକଅପ୍ ଭଲ ଲାଗେନି ମୋତେ ଜମା ବି ଓଭର ମେକଅପ୍। ଆମେ ଏବେ ରେଡ଼ି ହେଇଗଲୁ। ଦେଖନ୍ତୁ, ମୋର ଏଇଟା ଟପ୍ଟା, ଏଇଟା ହେଉଛି ମୋର ଜେଗିନ୍ସ ଜିନ୍ସ, ଜିନ୍ସ ନୁହେଁ, ଏଇଟା ମୋର ଜେଗିନ୍ସ ଜିନ୍ସ। ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି। ଗୋଟେ ପାର୍କ 8ଟା ଯାକେ ଖୋଲା ହୁଏ, ତ ଆମେ ସେଇଠିକି ଯିବୁ। ମୁଁ ଟିକେ ଖୋଲା ପବନ ଖାଇବି, ଆଉ ଏମାନେ ଯଦି କିଛି ଗେମ୍ ଥିବ ତ ଖେଳିବେ। ମାନେ ଗେମ୍ ତ ଥିଲା, ବଟ୍ ସାଇକ୍ଲୋନରେ କ'ଣ କାଳେ ମାନେ ନଷ୍ଟ ହେଇଯାଇଥିବ। ଯଦି ଥିବ ତାହେଲେ ଏମାନେ ଖେଳିବେ ଆଉ।
ଯଦି ଥବ ବହୁତ ଖୁସି।
ଯାଉଥିଲୁ, ପୁଣି ଫେରି ଆସିଲୁ, କାହିଁକିନା ଚେଞ୍ଜ ନାହିଁ ମୋ ପର୍ସରେ। 500 ଅଛି, କାହିଁକିନା ଅଟୋବାଲା ଚେଞ୍ଜ ନେବ, ତ 500 ତ କେହି ଚେଞ୍ଜ ଦେବେନି। 6, 7, 8, 13, 15 ରୁପିଆ ଅଛି, ବଟ୍ ହଁ, ହେଇଯିବ, ବଟ୍ ଆମକୁ ଦରକାର ହଁ।
ଏଇଟା ବା କୋଉ ଦିନର? ବହୁତ ପଇସା।
ବଟ୍ ଆମକୁ ଦରକାର 20 ରୁପିଜ୍।
ମୋର ପଇସା 10, 20, 30।
ଏତିକି ଥାଉ, ସେତିକି ରଖିବା।
ଟେଣ୍ଟ ମିଳିଗଲା ଖୋଜି ଖୋଜି। ତ ଏଥର ଫାଇନାଲି ଆମେ ବାହାରିଲୁ। ପାର୍କ ବନ୍ଦ ଅଛି ତ ବଚ୍ଚା ପାର୍ଟିଙ୍କ ମନ ଦୁଃଖ ହେବ। ତ ଏଇଠି ପାଖରେ ଥିଲା ସତ୍ସଙ୍ଗ ବିହାର, ସେଠିକି ନେଇ ଆସିଲି। ଏଇଟା ବହୁତ ଶାନ୍ତି ଜାଗାଟା, ଶାନ୍ତ ପରିବେଶ, ମୋତେ ଏଇଠି ବହୁତ ଭଲ ଲାଗେ। ଷ୍ଟାର୍ଟିଂରୁ ଆମେ ଏଇ ପାଖରେ ରହିବା ଦିନଠୁ ମୁଁ ଏଇଠିକି ପ୍ରାୟ ଟାଇମ୍ ଆସେ। ମୋତେ ବହୁତ ଭଲ ଲାଗେ ଏଇଠି। ଏବେ ବି ବଢ଼ିଆ ଲାଗୁଛି, କି ସୁନ୍ଦର ପବନ ଆଉ ଆର ପରିବେଶ ମୋତେ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଡ଼ ହଲ୍, ଲୋକ ଧ୍ୟାନ କରି ବସିଛନ୍ତି, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ୱାଓ, କେତେ ସୁନ୍ଦର ପବନ, ୱାଓ, ଫାଣ୍ଟାଷ୍ଟିକ୍ ଲାଗୁଛି, ମୁଁ କହିପାରିବିନି।
ସେ ଯୋଉ ଲୋକଙ୍କର ମାମା ନା, ମୁଁ ତାଙ୍କୁ ଦେଖିଛି।
ଷ୍ଟାଚୁ,
ଷ୍ଟାଚୁ ଆଉ ତାଙ୍କ ମାମା ମୁଁ ଦେଖିଛି, ଆସ ଦେଖିବା।
ଆଚ୍ଛା, ହଁ, ଯିବା ଯିବା, ଆମେ ଏବେ ଏଇଠି ବସିବା, ଧ୍ୟାନ କରିବା। ମୁଁ ଜାଣିନି ଠିକ୍ ସେ।
ହଁ, ଇଏ ତାଙ୍କ ବାପା ମା।
ସାଇଲେଣ୍ଟ, ଏଠି ସାଇଲେଣ୍ଟ ରହନ୍ତି। ଏପଟ ସାଇଡ଼ଟା ବି ମୁଁ ଆପଣଙ୍କୁ ଦେଖେଇଲି। ନାଇଁ, ଏବେ ତଳକୁ ଯିବାନି। ଆଉ
ମାନେ ମା, ତାଙ୍କ ପିତା।
ମା, ତାଙ୍କ ପିତା ଅଛନ୍ତି?
ହଁ, ଅଛନ୍ତି।
ମୁଁ ତ କେବେ ଦେଖିନି।
ମୁଁ ଦେଖିଛି ନା।
ଏତେ ସୁନ୍ଦର, ଏତେ ସୁନ୍ଦର ଏଠି ଲାଗେ। ମନ ଯଦି ଦୁଃଖ ଥିବ ତ ଏଇଠିକି ଆସିବେ ତ ପୁରା ଶାନ୍ତ ହେଇଯିବ ମନ। ବୁଧୁ। ଦେଖିଲେ କେତେ ସୁନ୍ଦର ଚିତା ପଡ଼ିଛି କଲରରେ। ଭଜନ ବି ଷ୍ଟାର୍ଟ ହେଇଗଲାଣି, ଭଜନ ଚାଲିଛି। ଆଉ ଛୁଆ ବି ଏବେ ଘରେ ବୋର୍ ହେଇଥାନ୍ତେ, ଯାହା ହଉ ଏଠି ଏନ୍ଜୟ କରୁଛନ୍ତି। ସ୍ପେଶାଲି ମୋ କୁହୁ ବହୁତ ଏନ୍ଜୟ କରୁଛି। ଦିବୁ ତ ଗାଁରେ ଖୋଲାମେଲାରେ ରହେ, ତ ତାକୁ ଏଗୁଡ଼ା କିଛି ବେଶୀ ଲାଗିବନି। ବଟ୍ ମୋ ଝିଅ ଘର ଭିତର ପିଞ୍ଜରାରେ ରହିକି ବାହାରକୁ ବାହାରିଲେ ସେ ଏମିତି ହିଁ ସବୁବେଳେ ଏନ୍ଜୟ କରେ। ଗଛ ତୋ ଉପରେ ଖୁସି ହେଇଯାଉଛି, ସେଥିପାଇଁ ଫୁଲ ପକଉଛି ତୋ ଉପରେ। କହୁଛି ଏଇ କ୍ୟୁଟି ଗାର୍ଲଟା କିଏ? କହୁଛି ଏଇ କ୍ୟୁଟି ଗାର୍ଲଟା କିଏ, ମୁଁ ତାକୁ welcome କରିବି। ଦେଖା। ହଁ, ବଢ଼ିଆ ସ୍ମେଲ୍ ହେଉଥିବ ଏଇଟା। ଏଇଟା ଦେଖନ୍ତୁ, ଏଇଟା ବଉଳ ଫୁଲ। ବଉଳ ଗଛ ମୂଳେ ଆମେ ବସିଛୁ। ଏମାନେ ଖେଳୁଛନ୍ତି, ମୁଁ ବସିଛି। ବଢ଼ିଆ ଲାଗୁଛି ଏଠି। ଓହୋ, ଇଏ ଭାଇ ଭଉଣୀ ଘରେ ଯାହା ବାହାରେ ସେଇଆ, ସବୁଠି ଏମିତି। ଦେଖ, ଏଠି ବି ଫାଇଟିଂ ଲାଗିଲାଣି ତାଙ୍କର। ଦିବୁ, ଦେଖନ୍ତୁ, ମୁଁ ଏଠି ବଉଳ ଗଛ ମୂଳେ ବସିଛି। ଏଇଟା ବଉଳ ଗଛ, ଦେଖାଯାଉନି ଏଠି, ଟିକେ ଟିକେ ଅନ୍ଧାର, ଟିକେ ଟିକେ ଲାଇଟ୍ ଅଛି।
ଫୁଲ ମିଳିଲା।
କୁହୁ ତାର ଫୁଲ ଗୋଟେଇବାରେ ବିଜି ରହିଛି। ଫୁଲ ଗୋଟେଇ ଗୋଟେଇ ଖେଳୁଛି, ତାକୁ ବହୁତ ବଢ଼ିଆ ଲାଗୁଛି। ଆସିଥିଲୁ ଆମେ, ପ୍ରାୟ ଗୋଟେ ବର୍ଷ ପାଖାପାଖି ହେଇଯିବଣି ଆମେ ଆସିନୁ। ତ ଟାଇମ୍ କେଉଁଠି ମିଳୁଛି? ବଟ୍ ମୋତେ ଏଇଠି ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଏବେ ବି ମାନେ ମସ୍ତ ଲାଗୁଛି। କଲ୍ ଗୋଟେ ଆସିଗଲାଣି, ରିସିଭ୍ କରିସାରେ।
ମୋର ନେଇନଦବୁ, ଧରିଦବ, ଜମା ଦବନି।
ଯାହା ହଉ, ମୋ ଝିଅ ଏତେ ଖୁସି ଅଛି, ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। କାହିଁକିନା ଇଭିନିଂରେ ଘରେ ଏତେ ବୋରିଂ ଲାଗେ। ତ ଦିନ ସାରା ତ ଟିକେ ଟିକେ ମାନେ ପଢ଼ନ୍ତି, ବଟ୍ ଇଭିନିଂରେ ବି ମୋତେ ବି ଘରେ ବହୁତ ବୋର୍ ଲାଗେ। ଯାହା ହଉ, ଆମେ ଏଠିକି ଆସିଗଲୁ, ବହୁତ ବଢ଼ିଆ ଲାଗୁଛି ଏଠି। ଭଜନ ଚାଲିଛି, ଆପଣଙ୍କୁ ଶୁଭୁଥିବ ସାଉଣ୍ଡ ତାର। ଫୁଲ ଇକଠା କରୁଛି, କେତେ ଫୁଲ ରଖିଲାଣି ଦେଖନ୍ତୁ। ମୁଁ କହିଲି କ'ଣ କରିବୁ? ନା ନା, ମୁଁ ରଖିବି। ବଉଳ ଫୁଲ ଏଗୁଡ଼ା। ଦିବୁ ବି ଆଣିକି ରଖିଲାଣି ତାର, ବଟ୍ କୁହୁର ବେଶୀ, ଦିବୁର କମ୍। ଆଉ ବି ଲୋକ ଆସିକି ଏନ୍ଜୟ କରୁଛନ୍ତି, ଛୁଆ ଖେଳୁଛନ୍ତି। ଆମର ଏନ୍ଜୟିଙ୍ଗ ସରିଲା, ଆମେ ଏବେ ଚାଲିଲୁ। ବଚା ପାଟିଙ୍କୁ ମୋର ଭୋକ ଲାଗିଲାଣି, କାହିଁକିନା ଘରେ ଥିଲେ ଇଭିନିଂରେ ଏତେବେଳକୁ ବିସ୍କୁଟ, ଚା, କ୍ଷୀର, ହର୍ଲିକ୍ସ ଖାଇସାରନ୍ତେଣି। ତ ଆଜି ଖାଇନାହାନ୍ତି କିଛି, ଆଡ଼େ ପଳେଇ ଆସିଲୁ। ତାଙ୍କୁ ମୁଁ ଏବେ ଖୁଆଇବାକୁ ନେବି। ଆମେ ଏବେ ଏଇ ଗାର୍ଡ଼େନ୍ ଦେଇକି ଯାଉଛୁ। ଏଠି ଏତେ ସୁନ୍ଦର ଘାସ, ତ ଆମେ ଆସିଲେ ଶୋଇପଡ଼ୁ, ବଢ଼ିଆ ଲାଗେ। ମୁଁ କହିଲି ନା, ଏତେ ସୁନ୍ଦର ଜାଗା, ତ ଏଠି ଲୋକ ଆସିବା ପାଇଁ ପାଗଳ। ମୋତେ ବି ଆସିଲେ ଯିବାକୁ ଇଚ୍ଛା ହୁଏ ନା, ବଟ୍ ଆସିଲି, ପୁରା ଶାନ୍ତି ମନରେ ଯାଉଛି। ସୁନ୍ଦର ପବନ ଆଉ ସୁନ୍ଦର ଜାଗା, ଶାନ୍ତ ପରିବେଶ। ଟଗର ଫୁଲ କେତେ ସୁନ୍ଦର ସେ ଫୁଟିଛି। ଆଉ ଏଠିର ଦେଖନ୍ତୁ ଯେଉଁ ଝୋଟି, କେତେ ସୁନ୍ଦର ଝୋଟି। ତ ଏଠି ଆଲାଉ ନାହିଁ, ମୁଁ ଲୁଚି ଲୁଚିକି ବେଳେବେଳେ ସୁଟିଂ କରୁଛି। ଯେଉଁ ଯେଉଁ ସାଇଡ଼୍ରେ ଆଲାଉ ନାହିଁ, ମୁଁ ସେଇ ସାଇଡ଼୍ରେ ମାନେ ବନଉନି। ପୁଣି ଯେଉଁଠି ମାନେ ଲୁଚି ଲୁଚି କେହି ନାହାନ୍ତି, ତ ମୁଁ ତାଙ୍କର ଏମ୍ପ୍ଲୟିଜ୍, ତ ମୁଁ ସେଠି ବନଉଛି।
ବହୁତ ଟେଷ୍ଟି ଥାଏ।
ଆଜି ଦେବେନି।
ତୁ କହିଲୁ ମତେ।
ନା, ମୁଁ ଦେବିନି। ତୋର ଖା, ମୁଁ ମୋର ଖାଇବି।
20 20। ଏଇଟା କେତେ? 30।
ଚକୋବାର ଆଉ କୋନ୍ ତମେ ଖାଇପାରିବନି।
ଆମେ ଗାଁରେ ଖାଇଛୁ ଚକୋବାର। ଖାଇଛୁ ଗାଁରେ।
କେତେ ଟଙ୍କା ସେଟା? ଏ 20 ଟଙ୍କା। ସେ କେତେ ଟଙ୍କା?
ଜଷ୍ଟ ଆସି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବଚାପାଟି ପୁଣି ଖାଇଲେ। ଫାଷ୍ଟ ଗୁପଚୁପ୍ ଖାଇଲେ, ତାପରେ ଆଇସ୍କ୍ରିମ୍ ଖାଇଲେ, ପୁଣି ତାପରେ ଗୁପଚୁପ୍ ଖାଇବାକୁ ମନ କଲେ, ତ ଆଉ ଜଣେ ଗୁପଚୁପ୍ ବାଲା ପାଖରେ ଖାଇଲେ। ପୁଣି ଘର ପାଖକୁ ଆସିଲା ପରେ ଅଟୋରେ ଆସିଲୁ। ଅଟୋ ମିଳିଲାନି, ତ ଟିକେ ୱେଟ୍ କରିବାକୁ ପଡ଼ିଲା, 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ତ ଆମେ ରଙ୍ଗରେ ଆସିଲୁ, ତ ମାନେ ବୁଝେଇ ପାରିବିନି ଆପଣଙ୍କୁ ମାନେ କେମିତି ଆସିଲୁ। ମାନେ ଯେଉଁଠି ଯାଇଥିଲୁ, ତ ମଝିରେ ଆମେ ଅଟୋ ସତ୍ସଙ୍ଗଟା ଆମ ଘର ମଝିରେ ନା, ମାନେ ସେଇଟା ଗୋଟେ ଏଣ୍ଡରେ ନୁହେଁ, ତ ସେଠୁ ଅଟୋ ମିଳେନି। ଯେଉଁଠୁ ଆମେ ଅଟୋ ଧରିବା ସେଠୁ ମିଳେନି। ତ କିଛି ସମୟ ୱେଟ୍ କଲା ପରେ ଯାଇକି ଅଟୋ ମିଳିଲା, ତ ଆସିଗଲୁ। ଆସିଲା ପରେ ପୁଣି ଚାଲିକି ଆସିଲା ପରେ ବାଟରେ ଦୋକାନ ପଡ଼ିଲା, ତ ବଚ୍ଚା ପାଟି କହିଲେ ଜୁସ୍ ପିଇବୁ, ତ ମ୍ୟାଙ୍ଗୋ ଜୁସ୍ ପିଇଲେ। ପେଟ ତ ଫୁଲ୍ ହେଲା, ବଟ୍ ସେମାନଙ୍କ ଛୁଆ ଜାଣିଥିବେ କ'ଣ ଦେଖିଲେ ମାନେ ଇଚ୍ଛା କରିବେ। ପିଇଲେ, ବଟ୍ ମାନେ ପିଇବାକୁ ଇଚ୍ଛା ନଥିଲା ଭଳିଆ ପିଇଲେ। ତାପରେ ମୋତେ ଦେଲେ, ବଟ୍ ମ୍ୟାଙ୍ଗୋ ଜୁସ୍ ମୋତେ ପସନ୍ଦ ନୁହେଁ, ମୋତେ ଆମ୍ବ ଏତେ ପସନ୍ଦ ନୁହେଁ। ଏମିତି ଖାଇଦେବି, ବଟ୍ ଜୁସ୍ ମୋତେ ଭଲ ଲାଗେନି। ତ ଆଣିକି ବେକାର ଏତେ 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 ଏଗୁଡ଼ା ଫୋପାଡ଼ିଲୁ, ଭଲ ଲାଗିଲାନି। ଆଉ ଏତେ ବୁଲି ବୁଲି କୁହୁର ବି ମନ ଶାନ୍ତି ହେଇନି। ସେ ତଳେ ରହିଲା, ମୁଁ ଘରକୁ ଆସିଲି। ତାର ଫ୍ରେଣ୍ଡ ମାନେ ଖେଳୁଥିଲେ, ସିଏ ରହିଲା, ଆଉ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ମୋତେ ବହୁତ ଗରମ, ତ ମୁଁ ପଳେଇ ଆସିଲି ଆଉ ଚେଞ୍ଜ କରିବି। ତାପରେ ଆଉ ଆଇସ୍କ୍ରିମ୍ ପାଇଁ କେମିତି ଫାଇଟିଂ କଲୁ ଆମେ ମା ଝିଅ ଦେଖିଥିବେ। ମୁଁ ଚକୋବାର ଖାଇବାକୁ ଚଏସ୍ କଲି, କାହିଁକିନା ମୋତେ ଜମା କପ୍ସ ପସନ୍ଦ ନୁହେଁ। କୋନ୍ ଖାଇବାର ଥିଲା, ଆକ୍ଚୁଆଲି ପ୍ଲାନିଂ ଥିଲା କୋନ୍ ଖାଇବାର, କିନ୍ତୁ କୋନ୍ ଆଉ ଚକୋବାର, ଚକୋବାରଟା ଆସୁଛି ବଟ୍ ଅଳ୍ପ ଆସୁଛି, କୋନ୍ ଟୋଟାଲି ଆସୁନି। କେବଳ ଯେଉଁ ସାଇକ୍ଲୋନ୍ ହେଇଛି, ତ ସାଇକ୍ଲୋନ୍ ପାଇଁ ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି। କୋନ୍ ଏବେ ଆସିନି, କୋନ୍ ଆସୁ ଆସୁ ବହୁତ ଟାଇମ୍ ଲାଗିବ। ତ ବଚ୍ଚା ପାଟିକୁ ମୋର କୋନ୍ ହିଁ ଖାଇବାର ଖୁଆଇବାର ଥିଲା ଆଜି, କାହିଁକିନା ସେମାନେ ଘରୁ କହିଥିଲେ ଯେ ଆମେ କୋନ୍ ଖାଇବୁ, କିନ୍ତୁ କୋନ୍ ମିଳିଲାନି, ମନା କଲା ଦୋକାନୀ, ମନା କଲା ଯେ କୋନ୍ ଆସୁନି। ତ ସେମାନେ ହଁ ମାରିଲେ ଯେ ଚକୋବାର କପ୍ ଖାଇବେ, ଯେଉଁ ବଟରସ୍କଚ୍ କପ୍ ଖାଇବା ପାଇଁ ଖାଇଲେ। ତ ମୋ ଚକୋବାର ଦେଖିକିରି ଝିଅର ଇଣ୍ଟରେଷ୍ଟ, ଯେ ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି। ମୋର ବି ଆଜି ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ଖାଉଛି, ମାନେ ବହୁତ ଦିନ ପରେ। ଦେଖିପାରୁଥିବେ ମୋ ଖାଇବା ଷ୍ଟାଇଲରୁ, ମାନେ ମୁଁ ପୁରା ଲୁଟ ପଡ଼ିଥିଲି ଆଇସ୍କ୍ରିମ୍ ଉପରେ, କାହିଁକିନା ମୋତେ ରାଜଙ୍କ ସାଙ୍ଗରେ ମୁଁ ପ୍ରାୟ ଟାଇମ୍ ଯାଏ ବାହାରକୁ, ତ ସିଏ ମୋତେ ଆଇସ୍କ୍ରିମ୍ ଜମା ବି ଦିଅନ୍ତିନି, ଜମା ଦିଅନ୍ତିନି, କାହିଁକିନା ମୋର ପ୍ରୋବ୍ଲେମ୍ ଅଛି, ଯେହେତୁ ଆସ୍ଥମା ଅଛି, ଇସିନୋଫିଲିଆ ଅଛି ଆଉ ଥାଇରଏଡ଼୍ ଅଛି। ସବୁଠୁ ବଡ଼ ହେଉଛି ଥାଇରଏଡ଼୍। ଥାଇରଏଡ଼୍ ପାଇଁ ମୋତେ ବହୁତ ବହୁତ ପ୍ରୋବ୍ଲେମ୍ ହୁଏ। ଦେଖିଛନ୍ତି ଆଖିରେ ତ ମୁଁ ବହୁତ କଷ୍ଟ ପାଏ ଥାଇରଏଡ଼୍ ପାଇଁ। ତ ମୋତେ ସେ ଆଇସ୍କ୍ରିମ୍ ଜମା ଦିଅନ୍ତିନି। ଯଦି ବି ମୁଁ ଖାଏ, ତ ମୋତେ ଝିଅଠାରୁ ଏତିକି ଦେବେ, ଏତିକି ବି ନୁହଁ, ବହୁତ ଥରେ କହିବେ, ତୁ ଝିଅ ଖାଇବ, ତାଠୁ ତୁ ଟିକେ ଚାଖିଦେ, ସେଇଥିରେ ମନ ଶାନ୍ତି କରିଦେ। ରାଗିବେ, ମାନେ ଜମା ବି ଦିଅନ୍ତିନି ଆଇସ୍କ୍ରିମ୍। ତ ଆଜି ରାଜ ନଥିଲେ ନା, ତ ମନ ଭରି ଆଇସ୍କ୍ରିମ୍ଟାକୁ ମୁଁ ଖାଇଗଲି। ତ ସେଥିପାଇଁ ମୁଁ ଝିଅ ସହିତ ଜମା ବି ସେୟାର କଲିନି, କାହିଁକିନା ମୋର ଆଜି ଇଚ୍ଛା ଥିଲା ତ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି ଆଉ ପୁରା ସେଟାକୁ କମ୍ପ୍ଲିଟ୍ ମୁଁ ହିଁ ଖାଇବି, ଆଉ କାହା ସହିତ ମୁଁ ସେୟାରରେ ଖାଇବିନି। ଘରୁ ମୁଁ ପ୍ଲାନିଂ କରି ଯାଇଥିଲି ଯେ ମୁଁ ଆଜି ଆଇସ୍କ୍ରିମ୍ ହିଁ ଖାଇବି। ଯେହେତୁ ରାଜ ଯାଉନାହାନ୍ତି, ତ ମୁଁ ପ୍ଲାନିଂ କରି ଯାଇଥିଲି ମୁଁ ପୁରା ଆଇସ୍କ୍ରିମ୍ଟା ମୁଁ ଖାଇବି। ତାଙ୍କ ସହିତ ଗଲେ ଜମା ଆଇସ୍କ୍ରିମ୍ ମୋତେ ଆଲାଉ ନୁହେଁ ଜମା। ବହୁତ ଡରନ୍ତି, କାହିଁକିନା ଆଇସ୍କ୍ରିମ୍ ଖାଇଦେଇ ଆସିବି ତ ତା ପରଦିନ ସକାଳୁ ସକାଳୁ ମୁଁ ଛିଙ୍କ ଚାଲିବ 100 200, ଆଖିରୁ ପାଣି ଗଡ଼ିବ, ଆଖି ରେଡ଼୍ ରେଡ଼୍ ହେଇଯିବ, ଆଉ ଯାହା ଅବସ୍ଥା ହେବ, ମାନେ ସେପଟେ ଦିବୁ ମୁଁ ପାଗଳ ହେଉଛି। ତ ରହିଲି ମୁଁ ଆଜି ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଯାଉଛି ଝିଅକୁ ଡାକିବି, ଆଣିବି। ଆଉ ଆଜିର ବ୍ଲଗ୍ ତ ଆପଣ ଦେଖିଲେ, ମୋଷ୍ଟ ଏନ୍ଜୟିଙ୍ଗ ବ୍ଲଗ୍। ଆଉ ରହୁଛି, ଟେକ୍ କେୟାର। ମୋ ବଚ୍ଚା ପାର୍ଟିଙ୍କ ସହିତ, ମୋ ବଚ୍ଚା ହିଁ ମୋର ଫେଭରେଟ୍, ମୋ ଛୁଆମାନେ ମୋର ଫେଭରେଟ୍। ମୋର ସେମିତି ନାହିଁ ଯେ ମାନେ ମୋ ଯାଆଙ୍କ ଛୁଆ, ମୋ ଛୁଆ, ମୋର ସେମିତି କିଛି ନାହିଁ। ମୋର ଛୁଆମାନେ ବହୁତ ଫେଭରେଟ୍। ସ୍ପେଶାଲି ମୁଁ ବୈଶାଖୀକୁ ବେଶୀ ଭଲ ପାଏ। ଦିବୁ ବି, ଦିବୁକୁ ଇଏ ବେଶୀ ଭଲ ପାଆନ୍ତି, ରାଜ। ରାଜ ବହୁତ ଭଲ ପାଆନ୍ତି। ମୁଁ ଭଲ ପାଏ, ତା ମାନେ ନୁହେଁ ଯେ ମୁଁ ଭଲ ପାଏନି, ବଟ୍ ରାଜ ବହୁତ ଭଲ ପାଆନ୍ତି ଦିବୁକୁ। ଆଉ ମୋ ବଚ୍ଚା ପାଟି ମାନେ ମୋ ଜୀବନ। ତ ଏମାନଙ୍କୁ କେବେଠୁ ବୁଲେଇ ନେବାର ପ୍ଲାନିଂ ଥିଲା, ତ ଆଜି କମ୍ପ୍ଲିଟ୍ କରିଦେଲି। ଆଉ କ'ଣ କହିବି, ଗପିବାକୁ ବସିଲେ ତ ବହୁତ ଗପ ବାହାରିବ। ଆଉ ରହିଲି, ଟେକ୍ କେୟାର, ବାଏ। ମୁଁ ଆପଣଙ୍କୁ ଆଉ ବୋରିଂ କରିବିନି। Bye bye, take care.